ଏବେ କୁଆଡ଼େ ଯିବା କହନା? ଏଟକ ବଡ଼ ପାହାଡ଼ ଅଛି ହେଲା, ସମିବୃକ୍ଷ ଯିବା ଏବେ। ଆକ୍ଚୁଆଲି ଆମେ ଏବେ କାଳ ଡ୍ୟାମରୁ ଯାଉଛୁ ସମିବୃକ୍ଷ। ଆଉ ଏଠୁ ଆପଣଙ୍କ ମାତ୍ର 7 କିଲୋମିଟର ରହିବ। ବୋଟିଂ କଲାବେଳେ ଦେଖିପାରୁଥିବେ, ଏଠି ଦେଖାଯାଉଥିବ ଆପଣଙ୍କ ସମିବୃକ୍ଷ, ବହୁତ ବଡ଼ ପାହାଡ଼। ତ ସର୍ଟକଟ୍ରେ ଏଇଠି ଅଛି, ଆମେ ପହଞ୍ଚିଯିବା। ଠିକ୍ ଅଛି, ଆପଣଙ୍କୁ ଦେଖେଇବି କେମିତି ଯିବେ।
କାକର ମୟୂରରେ ଏଇଟା ଦେଖ, ଲେଖା ହେଇଛି ପ୍ଲାଷ୍ଟିକ ମୁକ୍ତ କାଳ ଡ୍ୟାମ।
କାଇଁ?
ହେଲା, ପ୍ଲାଷ୍ଟିକ ମୁକ୍ତ କାଳ ଡ୍ୟାମ
ହଁ, ପ୍ଲାଷ୍ଟିକ ମୁକ୍ତ କାଳ ଡ୍ୟାମ। ସନ୍ଧ୍ୟା ହେଇ ଆସିଲାଣି, ଆକ୍ଚୁଆଲି 4:30 5 ହେବାକୁ ଯାଉଛି। ତ ଦେଖାଯାଉ ସମିବୃକ୍ଷ ପାହାଡ଼ ଦେଖାଯିବ କି ନାହିଁ, ଜଣା ନାହିଁ। ଦେଖାଯାଉଛି ଦେଖନ୍ତୁ ପାହାଡ଼, ସମିବୃକ୍ଷ ପାହାଡ଼। କୁଆଡ଼େ ଗଲା ଏଇଟା? ଆମ ସାଇଡରେ କାଟିକି ନେଇଯାଉନ। ତୁ ରାସ୍ତାରେ ବୁଲବୁ ନା, ତ ସମସ୍ତେ ଉଠେଇବେ ଫଟୋ ଟିକେ। କେତେ ବଢିଆ ଦେଖାଉଛି ଦେଖୁଛ ନା? ଭାଲିଆ ଛକରେ ଆମର ମୟୂର ଦେଖିବାକୁ ମିଳିଲା, ଯୋଉଟା କି ବହୁତ ହି ଭଲ। ଆଇ ଟିକେ ପାଖେ ଆୟ, ଆୟ ଭାଇ ନେ। ହାତରୁ ଖାଉଥିବ ନା? ଅଛି ଚକୋଲେଟ, ଚକୋଲେଟ ନେ ନେ। ଏବେ ସେ ନବନି କିଛି, ଖାଲିଟା ଲେଖ ଜାଣି ପକେଇଲା। ଭାଲିଆ ଛକରେ ଅଛି, ଆଉ 1 କିଲୋମିଟର ସମିବୃକ୍ଷ ଗଲେ ଆପଣ ରାସ୍ତାରେ ଦେଖିବାକୁ ପାଇବେ ଏଇସବୁ ଦୃଶ୍ୟ। ଏଇଟା ଥିବ ଚିହ୍ନଟା, ସିମ୍ବଲଟା
ଏ କାନ୍ସରଟା କୋଉଠି ଅଛି?
ଏଇ ଆଗରେ ଥିବ। ଏଇଟା
ଆଉ ଗୋଟେ ଆମେ ତିନି ଜଣ ଥିଲୁ ନା?
ତିନି ଜଣ ତ ଥିଲେ ବାଇକରେ, ଆଉ କିଏଟା? ଏଠି ଆପଣଙ୍କର ଦୁଇଟା ରାସ୍ତା ଅଛି। ଗୋଟେ ଆପଣଙ୍କର ଉଦଳା ପଟୁ ଆସିବେ, ସେମିତି ଆପଣଙ୍କ ଯୋଉ କାନସର ଆପଣଙ୍କର ଦେଖିବେ ଏଠି ଗଦାର ଚିହ୍ନ ରହିଛି। ଆଉ ଏଇଟା ଆମର କାଳ ଡ୍ୟାମରୁ ଆସିଲେ ମଧ୍ୟ ଏମିତି ଦେଖିବାକୁ ପାଇବେ ଦୃଶ୍ୟ। ଆରେ ୱାଓ, ଏଠି ବି ତ ପ୍ରବଳ ଭିଡ଼ ନାଇଁ? ଦେଖ ତ ଗାଡ଼ି ଏଥର ଗାଡ଼ିଟା ଫଟୋ ଉଠେଇଦେବା ଏଠି।
ଫଟୋ ଉଠେଇବୁ।
ହଁ, ଏଇଟା ହେଉଛି ତାର ମେନ୍ ଗେଟ୍ ଯଦି କୁହାଯିବ ଆମର ସମିବୃକ୍ଷର। ଦେଖିପାରୁଥିବେ ପଛପଟେ କେତେ ବଡ଼ ପାହାଡ଼। ତ ଏଠି ଆପଣ ପାଇବେ ପାଞ୍ଚ ପାଣ୍ଡବମାନଙ୍କର ମୂର୍ତ୍ତି ଦେଖିବାକୁ ପାଇବେ। ଆଉ ଏପଟେ ଅଛି ଆପଣଙ୍କର ଯେଉଁଟାକି କାଳ ଡ୍ୟାମ୍। ଏପଟେ ଆପଣଙ୍କ ଉଦଳାକୁ ରାସ୍ତା। ଯଦି କୁହାଯିବ ଆପଣଙ୍କର ଉଦଳାକୁ ଏଠୁ 18 କିଲୋମିଟର ଆଉ କାଳ ଡ୍ୟାମ୍କୁ 8 କିଲୋମିଟର, ଯେଉଁଟାକି ଆପଣ ଯେବେ ବି ଆସିବେ ଭୁଲିବେ ନାହିଁ କାଳ ଡ୍ୟାମ୍ ବୁଲିବା ପାଇଁ ଆଉ ଏପଟେ ଦେବକୁଣ୍ଡ ବୁଲିବା ପାଇଁ। ତ ଚେଷ୍ଟା କରିବେ ଗୋଟେ ଦିନରେ ତିନିଟା ରାସ୍ତା କଭର କରିବାକୁ, ସରି ତିନିଟା ପ୍ଲେସ୍, କାଳ ଡ୍ୟାମ୍, ସମିବୃକ୍ଷ, ଦେବକୁଣ୍ଡ। ଠିକ୍ ଅଛି, ବସ୍ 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 ବସ୍। ବାহ,
ଏବେ ପାର୍କ
ପାର୍କ ଆଉ ଅଛି
ପାର୍କଟା ଭାଙ୍ଗି ଦେଇଛ
ନାଇଁନି କିଛି।
ଭାଇ। ଆହୁରି
ତା ଉପରକୁ ଥାନ୍ତେ କି? ଛେଳି ଗୁଡା କେତିକି ଉପରକୁ ଯାଇଛନ୍,
ଏଟା ପାର୍କ ଥିଲା। ହେଁ, ସେ ଭିତରେ ପଶିଗଲା।
ବାପରେ, ଏତିକି ଦୂରରେ। ତମର ମୁହଁ ଦେଖେଇଲାନି ଯେ ସନ୍ଧ୍ୟା ହେଇଯିବ ଏଇନା, ଅନ୍ଧାର ହେଇଗଲାଣି। ଆକ୍ଚୁଆଲି ଏଠି ଆପଣଙ୍କର ହରେ କୃଷ୍ଣ ହରେ ରାମ ଆସେ, ମକରରେ ମେଳା ବସେ ଏଠି ବହୁତ ବଡ଼, ଆଉ ବହୁତ ମଧ୍ୟ ଭିଡ଼ ମଧ୍ୟ ଜମିଥାଏ। ତ ନିଶ୍ଚିତ ଭାବରେ ମୁଁ ଆସିବି ସେ ମକରରେ, ତାର ଆଉ ଗୋଟେ ଭିଡ଼ିଓ ନେଇକି ଆସିବି।
ଆସ, ଆମର ଆକ୍ଚୁଆଲି ରାଜା ଆଉ ପହିଲମାନ ଟିକେ ଦେଖିନାହାନ୍ତି ନା, ସେମାନଙ୍କୁ ଟିକେ ବୁଲେଇବା କଥା। ଆଉ ଏଠି ମକର ବେଳେ ବହୁତ ବଡ଼ ମେଳା ହୁଏ ସତ କଥା କହିବାକୁ ଗଲେ, ଆଉ ବହୁତ ହି ଭିଡ଼ ହୋଇଥାଏ। ତ ଆମେ ଯିବା। ଏଠୁ କଇଁଚ ଗୋଟେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଅଛି, ଏଇଟା ଦେଖନ୍ତୁ। ଏଇଠୁ ଆପଣ ଉଠି ଉଠି ଯିବେ, ବେଶୀ ନୁହେଁ, ବାସ୍ ଟିକିଏ 100-200 ମିଟର ରହିବ। ଚପଲ ଏଠି ରଖିଦେବା, ଚପଲ ରଖ, ଚପଲ ରଖ। ଏଇଠି ପାଞ୍ଚ ପାଣ୍ଡବ ମାନେ ଅଛନ୍ତି, ଦେଖିଦେବା ଟିକେ ସେମାନଙ୍କୁ। ଏଇଠି ଆପଣଙ୍କ ଶିବ ମନ୍ଦିର ଗୋଟେ ହେଉଛି, ଦେଖନ୍ତୁ ଏଇଟା। ଆଉ ସେଇଠି ବହୁତ ବଡ଼ ପାହାଡ଼ର ଉପରକୁ ଚଢ଼ିବେ।
ମନ ଦୁଃଖ ନାହିଁ, କିନ୍ତୁ ମୁହଁ ଟିକେ ହାଲକା ଚିହ୍ନି ପାରୁଥିବା ଦରକାର, ଆଉ ନହେଲେ ଜାଣିବେ କି ଯେ ଆମେ ଚଢିଛୁ ବୋଲି।
ମୋର ପୁରା କ୍ଲିୟର, ମୋର ପୁରା କ୍ଲିୟର।
ବ୍ୟାକ୍ କ୍ୟାମେରା ଉଠା।
ଏଇଠି ଆପଣଙ୍କର ଶିବ ମନ୍ଦିରଟେ ହେଇଯାଇଛି ବହୁତ ସୁନ୍ଦର ଭାବରେ, ଆଗରୁ ହେଇନଥିଲା। ହଁ, ଖସରିବୁ ଖସରିବୁ, ଆଉଟ୍ ନେଇ, ଓହ୍ଲି ଯା, ଓହ୍ଲି ଯା। ହଁ, କେ ନେବେ? ଓଲ ଓଲ ଓଲ, ଓହ୍ଲି ପାବୁନି। ଆଉ ତମେ ଉଠିଲୁ କେମିତି? ଧର, ଆସ୍ତେ ଆସ୍ତେ ପାଦ ପକା।
ଆଉ
ଆରେ ତୁ ତ ଜାଣିଛୁ ଭଲ ବୁଦ୍ଧି ଆଉ ଟେକ୍ନିକ୍। ଆଉ ଉଠିବୁନି ତାହେଲେ, ହେଲା ଯା ଧରିକି ବସ୍। କେତେ କଷ୍ଟ କରି ପାହାଡ଼ ଚଢିଛି, ମୁଁ ପାରିଲିନି ବେ ଜମାରୁ।
ପଚାରିନି।
ଟିକେ ବେଶୀ ଉପରକୁ ଉଠିଥିଲା, ମୁଁ ତ ଜମା ଉଠି ପାରୁନି। ହଉନି ମୋର ଏଠି ଟିକେ ବଥା କରୁଛି ନା, ପେନ୍ କରୁଛି ଆଙ୍ଗୁଳି ଗୁଡ଼ାରେ। ଆଉ ଏଗୁଡ଼ା ଷ୍ଟେପ୍ ଅଛି, ହଲ୍ କରିଛନ୍ତି ନା, ଏଗୁଡ଼ା ଧରି ଧରି ଉପରକୁ ଉଠିବାକୁ ହୁଏ। ତ ମୋର ଫାଷ୍ଟ ଭିଡ଼ିଓରେ ଅଛି, ପୁରା ଉପରକୁ ଉଠିଥିଲି, ତାର ଭିଡ଼ିଓ ଅଛି। ଆଉ ଏବେ ଏତେ ବାହାଦୁରୀ ମାରିବାକୁ ହବନି, ଯେତିକି ଅଛି ସେତିକିରେ ଠିକ୍ ଅଛି। ଆଉ ଉଠିବା ବେଳେ ଆପଣ ଉଠିଯିବେ, ହେଲେ ଜମାରୁ ଓହ୍ଲେଇ ପାରିବେନି, ଆଉ ସ୍ଲିପ୍ ମାରିବାର ବହୁତ ହି ଚାନ୍ସ ଥାଏ। ତ ଏଇ ଜିନିଷ ଗୁଡ଼ା ଯଦି ଆପଣଙ୍କ ଉପରକୁ ପର୍ଯ୍ୟନ୍ତ କରିଦେଇଥାନ୍ତେ, ଆପଣ ଆରାମସେ ଉଠି ଯାଇଥାନ୍ତେ। ଏମିତି ହଲ୍ କରିଥିଲେ ଉଠି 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 ପଳେଇ ଯାଇଥାନ୍ତେ। ତଥାପି ଛେଳି ସହିତ ଆମେ ସମାନ ନୁହଁ, ସେ ତ ପୁରା ଉପରେ ବୁଲୁଛନ୍ତି। ଚାଲ
ଚାଲ ଚାଲ ଭାଇ,
ଶିବ ମନ୍ଦିର ଦେଖିବେ ଭାଇ, କେତେ ଦୂର ଆଗେଇଛି।
ତିଆରି ହଉଛି ନା।
ଆଗଥରଟା ଜମା ନଥିଲା, ଏଥର ବହୁତ କିଛି ହେଇଯାଇଛି।
ଆଉ ଉଠିବିନି, ବୁଲବାଟା ବଡ଼ା କଷ୍ଟ।
ଉଠିବା
ଓମ୍ ନମଃ ଶିବାୟ, ସମସ୍ତଙ୍କ କଲ୍ୟାଣ କର।
ଏଇଠି ଦେଖିପାରୁଥିବେ କି ସେଇଟା ତଳ, ଏପଟେ ଆପଣଙ୍କର ପାହାଚ ହେଇଛି କେତେ ସୁନ୍ଦର ଭାବରେ। ଆରାମସେ ଆପଣ ପଳେଇ ଆସିବେ। ସେଠି ଆପଣଙ୍କର ପାଞ୍ଚ ପାଣ୍ଡବ ଅଛନ୍ତି, ଆଉ ଦେଖିପାରୁଥିବେ ଏପଟେ ରହିଛି, ଏପଟେ ଆପଣଙ୍କ ଉଠିବେ ଉପରକୁ ପାହାଡ଼ଟା। ଆଉ କିଛି ନାହିଁ, ବେଶୀ ବାହାଦୁରୀ ମାରିକି ଉପରକୁ ଉଠିବାକୁ ଚେଷ୍ଟା କରିବେନି, ବହୁତ ଜଲ୍ଦି ସେ ସ୍ଲିପ୍ ମାରିଯାଏ। ତ ଏଠି ଆପଣଙ୍କର ବୃଷଭ ରହିଛି, ଦେଖିପାରୁଥିବେ। ତ ଇଏ ଆପଣଙ୍କର ବଡ଼ ଗଛ, ବଡ଼ ଗଛରେ ଆପଣଙ୍କର ସ୍ପେଶାଲ କୋଉଟା କୁହନ୍ତୁ ନା, ଏଇ ଜିନିଷ ଗୁଡ଼ା ଛୋଟ ଛୋଟ ଛୁଆମାନେ ଧରିବେ କି ଝୁଲିବେ। ଝୁଲନା ଦେଖିବା କେମିତି। ସବୁ ହେଲମେଟ୍ ଅଛି, ଚାଲ ପଳେଇବା ଚାଲ। କଷ୍ଟ ଲାଗୁନି ଭାଇ? ସେ ସାଇଡ୍ ଦେଇ ବୁଲି ଆସୁନ।
ଏଇଟା ଶିବ, ଛୋଟ ଶିବ।
ଛେଳିଆ କୁଆଡ଼େ ଗଲେ ଦେଖ ତ ରାଜା, ଛେଳିଆ କୁଆଡ଼େ ଗଲେ ଦେଖ ତ, କୁଆଡ଼େ ଗଲେ? କୁଆଡ଼େ ଥିଲା କହନା, ମୋର ଏଟା ଘୁଡ଼ିକି ଯା। କୁଆଡ଼େ ଥିଲେ?
ଏଇ ଉପରେ ଥିଲେ।
ସେ ଉପରେ ଥିଲେ। ଏଟା କି ପଥରଟା ନାମ କହନା?
ଏ ବାବା ଜାଣେନି
କି ଦେବେ?
କହ, କି କହିଲା?
ହଉ ନମସ୍କାର କରିଦେ, କହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। କହ ଏଟା କହ।
ଆରେ
ତୁଇ ବଡ଼ ହେଲେ ଦେଖିବୁ, ରଥଟା ଛାଡ଼ିଦେବି ର, ବେଶୀ କରୁଛି 32 ଦେଖଉଛୁ। କହିଦେ, କହ ଆମ ଚ୍ୟାନେଲ ସବସ୍କ୍ରାଇବ କରିବ।
ସରପ୍ରାଇଜ କରିବ।
ସର୍ଟ କର। କି ଖାଉଛୁ କନା? ମାଂସ ଖାଉଛୁ ନା କିବେ? ଆମର ମୁକେଶ ଭାଇ ଦେଇଦେଲେ, ସବୁ ପେମେଣ୍ଟ କଲେ। ଆଉ ତ ଆମେ ଅଛୁ ଏବେ ଉଦଳା ଆସିକି ପହଞ୍ଚିଲୁ, ଯୋଉଟାକି ସମୀପ ଆମର ଉଦଳାକୁ।
ତ ଏଠି କିଛି ନାସ୍ତା କରିକି ଏବେ ଆମେ ବାହାରିବୁ ବାରିପଦା, ଯାହାର କିଲୋମିଟର ହେଉଛି 44 କିଲୋମିଟର। ତ ଯିବା ଆଉ ଏବେ କ'ଣ ଖାଇବା ଏତେ ଗରମ ନଥିଲା ନା, ଫିର୍ ବି ଚକୋଲେଟ୍ ଖାଇକି ଯିବୁ ଆଉ।